ବୋଇଲା। ଏତେ କହି ପକ୍ଷୀ ବର ବାହାର ହୋଇଲେ, କାଳନ୍ଦୀ ହ୍ରଦରେ ପକ୍ଷୀ ଲୟ ଲଗାଇଲେ। ଏତେ ବୋଲି ଖଗେଶ୍ୱର କଣ୍ଠ ଶୁଖିଗଲା, ମୋର ପ୍ରାଣନାଥଙ୍କୁ ଯେ ବିପତ୍ତି ପଡ଼ିଲା। ଏ ମନେ ମନେ ପକ୍ଷୀ ବର ବିଚାର କରଇ, ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ। ମନେ ମନେ ପକ୍ଷୀ ବର ବିଚାର କରଇ, ବିଚାର କରଇ, ପଦରେ ଅମୃତ ଧରି ନ ନେଇ ପାରଇ। ଏ ଡେଣାରେ ଅମୃତ ତଳକୁ ଖସିବ, ତଳକୁ ଖସିବ, କି ପ୍ରକାରେ ହରି ନେବି ବୁନିଅ ମାଧବ। ଚଞ୍ଚୁରଲେ ଅମୃତ ଉଚ୍ଚିଷ୍ଟ ହୋଇବ, ଉଚ୍ଚିଷ୍ଟ ହୋଇବ, ଉଚ୍ଚିଷ୍ଟ ହୋଇବ, କେମନ୍ତ ପ୍ରକାରେ ହରି ପାଇବେ ଗଜୀବ। ହରି କୁସୁମରୀ ପକ୍ଷୀ ବିଚାର କରିଲା, ହରି କୁସୁମରୀ ପକ୍ଷୀ ବିଚାର କରିଲା, ହରି କୁସୁମରୀ ପକ୍ଷୀ ବିଚାର କରିଲା, ବିଚାର କରିଲା, ନେତ୍ର ଭୁଲତାରେ ପକ୍ଷୀ ଯେ ବୋଇଲା। ଏତେ ବୋଲି ଖଗେଶ୍ୱର ଡେଣା ବିତାରିଲେ, ଡେଣା ବିତାରିଲେ, ଡେଣା ବିତାରିଲେ, ଡେଣା ବିତାରିଲେ, ଡେଣା ବିତାରିଲେ, ସପତ ବ୍ରହ୍ମାଣ୍ଡ ଯାକ ପ୍ରେମ ଉଛୁଳିଲେ। ଗୋବିନ୍ଦ ପକ୍ଷୀ ତମନ ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ଇନ୍ଦ୍ରଙ୍କ ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ଗୋବିନ୍ଦ ପକ୍ଷୀ ତମନ ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ପ୍ରଫୁଲ୍ଲ କରିଲେ, ଇନ୍ଦ୍ରଙ୍କ ସଭାରେ ପକ୍ଷୀ ପ୍ରବେଶ ହୋଇଲେ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ।
ଅନନ୍ତ ଉଠିଲେ ଚେତା ପାଇ। ସର୍ବେ ବୋଲନ୍ତେ କବା। ସେ ଅମୃତ ପକ୍ଷୀ ଛିଞ୍ଚିଲେ କନେଇ। ସର୍ବେ ବୋଲନ୍ତେ କବା। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ସର୍ବେ ବୋଲନ୍ତେ କବା। ସର୍ବେ ବୋଲନ୍ତେ କବା। ସର୍ବେ ବୋଲନ୍ତେ କବା। ଏ ବଞ୍ଚାଇ ଦିଅ ମୋର ବାଳା।